ସମସ୍ତଙ୍କୁ ମୋର ଜୟ ଶ୍ରୀରାମ ଓ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଓ ଶ୍ରୀରାମ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଏ ଯେଉଁ ଉତ୍ସର୍ଗ ଭାରତବର୍ଷ ସାରା ଭାରତରେ ଉତ୍ସର୍ଗର ଛାୟା ଖେଳିଯାଇଛି, ଆନନ୍ଦର ଲାହୁଡ଼ି ଦୀପାବଳି କହିଲେ ବି ନ ସରେ। ତେଣୁ ଆପଣମାନେ ସମସ୍ତ ଗ୍ରାମରେ ଦେଖିବେ ରାମ ନାମ ସଂକୀର୍ତ୍ତନ ଓ ଗାଁ ଗାଁରେ କୀର୍ତ୍ତନ ଯାତ୍ରା ଚାଲିଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମଙ୍ଗଳାପଡ଼ା ବ୍ଲକର କୁମାରପଡ଼ା ଗ୍ରାମର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ, ଅନନ୍ତ ବଳିଆ ସଂକୀର୍ତ୍ତନ ମଣ୍ଡଳୀ ପ୍ରତି ଗ୍ରାମରେ ବୁଲି ସଂକୀର୍ତ୍ତନ କରୁଛନ୍ତି। ଅନନ୍ତ ବଳିଆ ସଂକୀର୍ତ୍ତନ ମଣ୍ଡଳୀ କୁମାରପଡ଼ା ଏକ ଆନନ୍ଦର ଉତ୍ସବ। ଜୟ ଶ୍ରୀରାମ। ଦେଖନ୍ତୁ ଆପଣ ସମସ୍ତ ଭିଡ଼ିଓଟି ପୁରା ଦେଖନ୍ତୁ ଓ ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ଠାକୁର ଘର ପାଖରେ।
ମଙ୍ଗାପଡ଼ାରୁ ଦୁଷ୍ମନ୍ତ ସିଂଙ୍କ ରିପୋର୍ଟ, ସଞ୍ଜୟ ଭିପିଡି, ଓଡ଼ିଶା।
ର କଣ ଟିକେ ଆପଣ ନାଁ ଟିକେ କହିଲେ?
ଆଜ୍ଞା ନମସ୍କାର, ମୁଁ ହେଉଛି ମହାକାଳପଡ଼ା କୁମାରପଡ଼ାର ବାସିନ୍ଦା, ମୋ ଗାଁ କୁମାରପଡ଼ା। ଆଉ ଆଜି ଆମର ଏ ଯେଉଁ ପ୍ରୋଗ୍ରାମ ଆପଣ ଦେଖୁଛନ୍ତି, ଆଜି ତ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଉଛି। ଆଉ ଆମେ ତ ଦୁର୍ଭାଗ୍ୟର କଥା ଯାଇପାରିବୁ ନାହିଁ, ସେଇଥିପାଇଁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜି ଏଇଠି ଆମେ ସମସ୍ତେ ଗାଁ ସାରା ପ୍ରଭୁଙ୍କ ନାମ ଧରିକିରି ଯାଇ ଗାଁ ସାରା ବୁଲିକିରି ଆସିଲୁ। ଆଉ ଏଇଠି ଆମ ମନ୍ଦିର ପାଖରେ ଆମେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆଉ ଭୋଜନ ବ୍ୟବସ୍ଥା ଅଛି। ଆମେ ଏଇସବୁ କାର୍ଯ୍ୟକ୍ରମ ଆଜି ଆମ କୀର୍ତ୍ତନ ଶିଶୁଅନ୍ତ ମହିଳା ସଂକୀର୍ତ୍ତନ ମଣ୍ଡଳୀ ସହ ଆମ ଗାଡ଼ି ମିଶି ଏ କାର୍ଯ୍ୟକ୍ରମ କରୁଛୁ।
ଆପଣ ନାଁ ଟିକେ କହିଲେ?
ମୋ ନାଁ ଗନ୍ଧର୍ବ ଖଟୁଆ, ଘର କୁମାରପଡ଼ା, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ପ୍ରତିଷ୍ଠାତା, ସେହି ଦିବସ ଉପଲକ୍ଷେ ଆମ ଭାରତବାସୀ, ପୃଥିବୀବାସୀ ସମସ୍ତେ ଏ ଉତ୍ସବଟିକୁ ସମସ୍ତେ ପାଳନ କରୁଛନ୍ତି। ଆମର ଏ କୁମାରପଡ଼ା ଗ୍ରାମବାସୀ ପୂଜ୍ୟ ପୂଜକ ବାବା ବଳିଆଙ୍କ ଆଶ୍ରମରେ ଏ ଉତ୍ସବ ପାଳନ କରାଯାଉଛି। ଅହରାତ୍ର ଦିନ ସାରା ନାମ ସଂକୀର୍ତ୍ତନ ଚାଲିଛି, ଭୋଜି ପ୍ରସାଦ ଚାଲିଛି। ଶହ ଶହ ଲୋକ ଆସିକିରି ଠାକୁର ଦର୍ଶନ କରୁଛନ୍ତି। ଠାକୁର ଦର୍ଶନ କରି ସମସ୍ତେ ସନ୍ଧ୍ୟା 9ଟା ବେଳେ ପୂର୍ଣ୍ଣାହୁତି ହେଲା, ସମସ୍ତେ ଯାହା ଘରକୁ ଯାହା ଗଲେ।
ଦୀପ ଜଳ।
ହଁ।
ଦୀପ ଜାଳିଛ?
ଦୀପ ବି ପ୍ରଜ୍ୱଳିତ ହେଇଥିଲା।
ସନ୍ଧ୍ୟା 6ଟାରେ।
ସନ୍ଧ୍ୟା 6ଟାରେ ଦୀପ ପ୍ରଜ୍ୱଳିତ ହେଇଥିଲା।
ଆଉ ସଂକୀର୍ତ୍ତନ?
ହଁ।
ସଂକୀର୍ତ୍ତନ କରିଥିଲେ?
ସଂକୀର୍ତ୍ତନ, ହଁ, ସଂକୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ଚାଲିଛି, ବନ୍ଦ ନାହିଁ। 12 ଘଣ୍ଟା ସଂକୀର୍ତ୍ତନ ଚାଲିଛି।